କୁଜଙ୍ଗ ବ୍ଲକ ପଙ୍କପାଳ ଦୁର୍ଗା ମନ୍ଦିରରୁ ଚୋରି ହୋଇଥିବା ସାମଗ୍ରୀକୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଜଙ୍ଗ ପୋଲିସ। ଗତ 18 ତାରିଖ ରାତିରେ ପଙ୍କପାଳ ମା ଦୁର୍ଗା ମନ୍ଦିର ପୂଜକ ମନ୍ଦିର ତାଲା ପକାଇ ଘରକୁ ଯାଇଥିଲେ। ମାତ୍ର ସକାଳୁ ମନ୍ଦିର ତାଲା ଭାଙ୍ଗି କେହି ଦୁର୍ବୃତ୍ତ ମାଙ୍କ ପିତ୍ତଳ ବାସନ ଓ ବିଭିନ୍ନ ସାମଗ୍ରୀ ନେଇଯାଇଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦିଆଯିବା ପରେ ପୋଲିସ ତଦନ୍ତ କରିବା ସହିତ ଏହି ଘଟଣାରେ ପଙ୍କପାଳ ଗ୍ରାମର ସୁବ୍ରତ ଦାସ, ସାଗର ପ୍ରଧାନ, ପ୍ରଭଞ୍ଜନ ନାୟକ, ଜଗନ୍ନାଥ ପରିଡ଼ା, ପ୍ରଶାନ୍ତ ସାହୁ, ମନୋଜ ପରିଡ଼ାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ଚୋରି ହୋଇଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରାଯାଇଥିବା ତିର୍ତ୍ତୋଲ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
କୁଜଙ୍ଗ ଥାନାରେ ଗତ 18 ତାରିଖ ଦିନ ରାତିରେ ଆମର ପଙ୍କପାଳରେ ମା ଦୁର୍ଗାଙ୍କ ମନ୍ଦିରରୁ ଚୋରି ହେଇଥିଲା। ଏହି ସଂକ୍ରାନ୍ତରେ ସେଇ ପଙ୍କପାଳର ଆମର ଆଶୁତୋଷ କଣ୍ଠ ବୋଲି ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ଦୁର୍ଗା ପୂଜା କମିଟିର ଆଉ ମନ୍ଦିରର, ସେ ଗୋଟେ ରିପୋର୍ଟ କରିଥିଲେ। ସେଇ ରିପୋର୍ଟ ଆଧାରରେ ସେ ଜଣାପଡ଼ିଥିଲେ ଯେ କେହି ଦୁର୍ବୃତ୍ତ ମନ୍ଦିରରୁ ଚୋରି କରିକି ମାଆଙ୍କର ଯେଉଁ ପୂଜା ବ୍ୟବହୃତ ଜିନିଷ, ପିତ୍ତଳ ବାସନକୁସନ, ଘଣ୍ଟି, ଦୀପ ଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ଜିନିଷ, ତା ସହିତ ଜେନେରେଟର ମଧ୍ୟ ଚୋରି କରାହେଇଥିଲା। ଆଉ ଏହି ସଂକ୍ରାନ୍ତରେ ଗୋଟେ କେସ୍ଟେ କରାହେଇଥିଲା ତାଙ୍କ ରିପୋର୍ଟ ଉପରେ 381/25ରେ। ଆଉ ସେଇ ଆଧାରରେ ଆମେ ଇନଭେଷ୍ଟିଗେସନରେ ତଦନ୍ତ ସମୟରେ ଗୋଟେ ଗୁଣ୍ଡି ଆଲିଆଜ ପ୍ରଶାନ୍ତ କୁମାର ସାହୁ ବୋଲି ଗୋଟେ ପିଲାକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତାକୁ ଇଣ୍ଟରୋଗେସନ୍ କରିସାରିଲା ପରେ ଆମେ ଜାଣିପାରିଲୁ ଯେ ସିଏ ତା ସହିତ ଆଉ 5 ଜଣ ପିଲାଙ୍କୁ ମିଶି ଏଇ କାର୍ଯ୍ୟ କରିଛନ୍ତି ବୋଲି। ସେମାନେ ଗୋଟେ ଅର୍ଗାନାଇଜ୍ ୱେରେ ଆଗେ ପ୍ଲାନିଂ କରିକିନି ଏଇ ଜିନିଷଟାକୁ କରିଛନ୍ତି, କାଟିକିନି ମନ୍ଦିରରୁ ଏଇ ଜିନିଷ ଗୁଡ଼ାକ ଚୋରି କରିଛନ୍ତି। ଆଉ ଚୋରି ହେଇଥିବା ଜିନିଷ ଗୁଡ଼ିକ ଗୁଣ୍ଡି ଆଲିଆଜ ପ୍ରଶାନ୍ତ କୁମାର ସାହୁ ତାର ନିଜ ଘରେ ସେଗୁଡ଼ାକ ଅଲଗା ପିଲାଙ୍କ ସହିତ ମିଶି ଆଣିକି ବ୍ୟବହୃତ କରି ଆଣି ଘରେ ରଖିଥିଲା, ଯେଉଁଟାକି ତାଙ୍କ ଘରୁ ସେଗୁଡ଼ାକ ସବୁ ଯାକ ସିଜର ହେଇଛି। ଆଉ ଆଜି ସେମାନଙ୍କର କୋର୍ଟ ଗିରଫ ହେଇକି ସେ ଅନୁସାରେ କୋର୍ଟକୁ ଫରୱାର୍ଡ଼ କରାଯିବେ। ଆଉ ଏମାନଙ୍କର ସମସ୍ତଙ୍କର ଯେଉଁ ଅଛି, ଯେଉଁ ଆପ୍ରିହେଣ୍ଡ ହେଇଛନ୍ତି, ଆକ୍ୟୁଜ୍ ଅଛନ୍ତି, ସେମାନଙ୍କ ନାଁରେ ଏକରୁ ଅଧିକା କେସେସ୍ ସମସ୍ତଙ୍କ ନାଁରେ ଅଛି। ଆଉ ଅଲଗା ଯେଉଁ ଆମର ବର୍ଡରିଂ PS ଥାନା ଅଞ୍ଚଳରେ ମଧ୍ୟ ଯେଉଁ ଚୋରି ହେଇଛି, ସେଥିରେ ମଧ୍ୟ ତାଙ୍କର ସମ୍ପୃକ୍ତି ଯାହା ଆସୁଛି, ସେଟା ତଦନ୍ତ ସାପେକ୍ଷ ଅଛି। ସେ ଅନୁସାରେ ଆମେ ଭେରିଫାଏ କରିବୁ ଆଉ ଫର୍ଦର କୋର୍ସ ଅଫ୍ ଆକ୍ସନ୍ କରିବୁ।
ପାରାଦୀପରୁ ମନ୍ଦାକିନୀ ବିଶ୍ୱାଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।